ପ୍ରଦୀପ୍ତ ଭାଇ, ଆପଣଙ୍କର ଗୁପଚୁପ ପୁରୀ ଭଳି ନରମ ହେଇଯାଉଥିଲା ବା ରୁଟି ଭଳି ନରମ ହେଇଯାଉଥିଲା। ଏବେ ଆପଣ ଟ୍ରାଏ କରନ୍ତୁ। ଆଶା କରୁଛି ଆଗକୁ ଆପଣଙ୍କ ଗୁପଚୁପ ନିଶ୍ଚୟ କୁରକୁରା ହେବ।
So beautiful, so elegant, just looking like a wow.
Wow! ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି। ପାଣି ପିଉ ପିଉ ପତର ଠୋଲାରୁ ପାଣି ବହିଯାଏ ଟୁପ୍ ଟୁପ୍।
So beautiful, so elegant, just looking like a wow.
ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପୁଣି ଗୋଟିଏ ଅନୁରୋଧର ରେସିପି ପ୍ରସ୍ତୁତ କରିବା। ସେ ହେଉଛି ଗୁପଚୁପ। ଅନୁରୋଧ କରିଛନ୍ତି ପ୍ରଦୀପ୍ତ ମହାପାତ୍ର ପୁରୀରୁ। ତେବେ ଆସନ୍ତୁ ପ୍ରଥମେ ପ୍ରସ୍ତୁତ କରିବା ଗୁପଚୁପ ପୁରୀ ପାଇଁ do. Do ପାଇଁ ଆମର ତିନିଟା ଜିନିଷ ଦରକାର, ତିନିଟା ଇନଗ୍ରିଡିଏଣ୍ଟସ। ସେ ହେଉଛି ଦେଖନ୍ତୁ, ଅଟା, ମଇଦା ଆଉ ସୁଜି। ଗୋଟିଏ ମାପ ପାତ୍ର ନିଅନ୍ତୁ, କପ୍ ନିଅନ୍ତୁ, ଆପଣଙ୍କ ପାଖରେ ଯାହା ବି ଅଛି ସମାନ ଅନୁପାତରେ ମାପ କରିବେ। ଏ ଦେଖନ୍ତୁ, ଗୋଟେ କପ୍ ଅଟା, ସେମିତି ଆମେ ମିଶେଇବା ଗୋଟେ କପ୍ ମଇଦା ସମାନ ଭାବରେ। ସୁଜି ହେଉଛି ତାର ଅଧା। ସୁଜି ଦେଖନ୍ତୁ, ଆପଣ ଛୋଟ ଦାନା ସୁଜି ନେବେ, ଯେଉଁଥିରେ ହାଲୁଆ ପ୍ରସ୍ତୁତ କରୁଛନ୍ତି ସେଇ ଟାଇପର। କିନ୍ତୁ ଯେଉଁ ଉପମା ପ୍ରସ୍ତୁତ କରୁଛନ୍ତି ମୋଟା ଦାନା ସୁଜି, ତାକୁ ନେବେନି, ଏମିତି ଛୋଟ ଦାନା ସୁଜି ନେବେ। ଏବେ ଲୁଣ ଆଦୌ ମିଶେଇବେନି, ଆଉ ଟିକେ ଉଷୁମ ପାଣିରେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଦଳିବା। ଏକା ସାଙ୍ଗରେ ଆଦୌ ପାଣି ଦେବେନି, ଧୀରେ ଧୀରେ ପାଣି ଦେବେ ଆଉ ଧୀରେ ଧୀରେ ଡୋ ପ୍ରସ୍ତୁତ କରିବେ। ପୁରା ଅଳ୍ପ ଟିକେ ଆପଣ ଖାଇବା ସୋଡ଼ା ୟୁଜ୍ କରିବେ, ପାଖାପାଖି ଅଧା ଚାମଚ, ଅଧା ଚାମଚ ବି ଅଧିକା ହେଇଯିବ। ଦେଖନ୍ତୁ, ଏତିକି ମୁଁ ମିଶାଉଛି। ଆଉ ଧୀରେ ଧୀରେ ପାଣି ଦେଇକି ଆପଣ ଡୋ ପ୍ରସ୍ତୁତ କରନ୍ତୁ। ତାକୁ ପୁରା ପାଣିଆ ଡୋ କରିବେନି, ଟିକେ ଶୁଖିଲା ଶୁଖିଲା, ଟିକେ ହାର୍ଡ ହାର୍ଡ ଦଳିବେ। ଡୋ ପ୍ରସ୍ତୁତ କଲାବେଳେ ଲୁଣ କିମ୍ବା ତେଲ ଆଦୌ ବ୍ୟବହାର କରିବେନି, ନହେଲେ ଡୋ ପୁରା ଆପଣଙ୍କ ପୁରୀ ପୁରା ନରମ ହେଇଯିବ। ପୁରା ରୁଟି ଭଳିଆ ଯୋଉ ଡୋ କରନ୍ତି ସେମିତି ହବନି। ପୁରା ଅଳ୍ପ ଟିକେ ତେଲ ହାତ ହୁଅନ୍ତୁ, ଅଧିକା ତେଲ ହେବେନି, ପୁରା ଅଳ୍ପ ଟିକେ। ଏବେ ଡୋକୁ ଘୋଡ଼େଇ ରଖନ୍ତୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଏମିତି ଘୋଡ଼େଇକି ରଖନ୍ତୁ, ସମୟ ପାଇଁ ରେଷ୍ଟ ହଉ। ତା ଭିତରେ ଆସନ୍ତୁ ପ୍ରସ୍ତୁତ କରିବା ଖଟା ପାଣି। ଖଟା ପାଣିର ମୁଖ୍ୟ ସାମଗ୍ରୀ ତେନ୍ତୁଳି। ତେନ୍ତୁଳିକୁ ମୁଁ ଆଗରୁ ପାଣିରେ ଭିଜେଇକି ରଖିଛି, ତାକୁ ଭଲକି ଚକୁଟି ଦେବା। ପୋଦିନା, ସେଇ ପୋଦିନାକୁ ମୁଁ ବାଟିକି ରଖିଛି, ତ ପୋଦିନା ଏଥିରେ ମିଶେଇ ଦେବା। ଇଏ ହେଉଛି କଞ୍ଚା ଲଙ୍କା ବଟା। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେଇ ଅନୁପାତରେ କଞ୍ଚା ଲଙ୍କା ବଟା ମିଶେଇବେ।
ଆଡ୍ କରିବା ଲଙ୍କା ଆଉ ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା ଏବଂ କଳା ଲୁଣ ମଧ୍ୟ। ଗୋଟେ ଛୋଟ ପ୍ୟାକେଟ ଜଲଜିରା ପାଉଡର ବି ଆଡ୍ କରିଦେବା। ଇଏ ଗଲା ଜଲଜିରା ପାଉଡର। ପାଣିକୁ ପତଳା କରିବା ତ ଏକ୍ସଟ୍ରା ପାଣି। ଖଟା ପାଣି ବି ରେଡି ହେଇଗଲା। ଆଉ କିଛି ଜିନିଷ ଏଥିରେ ଆଡ୍ କରିବା, କିନ୍ତୁ ଯେତେବେଳେ ଆମେ ସର୍ଭ କରିବା ସେତେବେଳେ ଆଡ୍ କରିବା। ଖଟା ପାଣି ରେଡି। ଆସନ୍ତୁ ଗୁପଚୁପର ମସଲା ପ୍ରସ୍ତୁତ କରିବା। ଆଳୁ ବିନା ଗୁପଚୁପ ଅସମ୍ଭବ। ଦେଖନ୍ତୁ, ଆଗରୁ କିଛି ଆଳୁ ମୁଁ ସିଝେଇକି ରଖିଛି, ତାକୁ ଚକଟି ଦେବା। ଆଜିକାଲି ତ ବିଭିନ୍ନ ପ୍ରକାର ପୁର ଦେଇକି ତାର ମସଲା ଦେଇକି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପ୍ରକୃତ ଟେଷ୍ଟ ଆଳୁ। ଆଳୁରେ ଯୋଉ ଟେଷ୍ଟ ଆସିବ ଗୁପଚୁପରେ, ଆଉ କୋଉଥିରେ ସେମିତି ଟେଷ୍ଟ ଆସିବନି। ଏବେ ବାକି ଜିନିଷ ଆଡ୍ କରିବା। କିଛି ଧନିଆ ଆଉ ପୋଦିନାକୁ ଚପ୍ କରିକି ରଖିବା। ଇଏ ହେଇଗଲା ଧନିଆ ପତ୍ର। କିଛି ପୋଦିନା ବି ଚପ୍ କରିବା। ପୋଦିନା ବଟା ହେଇଛି, ଆଉ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ଆମେ ପୋଦିନାକୁ ଚପ୍ କରିକି ପକେଇବା। ଆମର ଆଳୁ ଚକଟାରେ ମିଶେଇ ଦବା କିଛି ଧନିଆ ପତ୍ର ଆଉ ଅଳ୍ପ ପୋଦିନା ପତ୍ର। ଆଉ କିଛି ରଖିବା, ପାଣିରେ ମିଶେଇବା। ଇଏ ଦେଖନ୍ତୁ, ମଟର ସିଝେଇକି ରଖା ହେଇଛି। ମଟରକୁ ଆପଣ ସିଝେଇ ସାରିଲେ ଏମିତି ପାଣିରେ ହିଁ ବତୁରେଇକି ରଖିବେ। ତ ସିଝା ମଟରରୁ କିଛି ଆଡ୍ କରିବା। କିଛି ଭଜା ବାଦାମ, ଯୋଉ ଲଙ୍କା ବାଟିକି ରଖିଛନ୍ତି ସେଥିରୁ କିଛି ପକେଇବା। ବଟା ପୋଦିନା, ପୋଦିନା କମ୍ପଲସରି, ପୋଦିନାରେ ଜମାରୁ କଞ୍ଜୁସି କରିବେନି। କିଛି ଲଙ୍କା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ମିଶେଇ ଦିଅନ୍ତୁ ଭଲ କି। ଯଦି ଗୁପଚୁପରେ ଆମ୍ବ ଅଦା ମିଶେଇବେ ବହୁତ ଭଲ ଲାଗିବ। ସେଥିରେ ଆପଣ ଭୃସଙ୍ଗ ପତ୍ର ବି ମିଶେଇ ପାରନ୍ତି, ସିଏ ବି ଗୋଟେ ଡିଫରେଣ୍ଟ ଟେଷ୍ଟ ଦବ। ଏଇ ମସଲା ଚକଟିଲେ ଆପଣ ସେଥିରେ ଖଟା ପାଣିରୁ ପୁରା ଅଳ୍ପ, ଯେମିତି ଖଟା ପାଣି ହାତ ହେଇକି ମିଶାନ୍ତି, ଦେଖିଥିବେ ଗୁପଚୁପ ବାଲା ମାନେ, ଆମେ ଟିକେ ଖଟା ପାଣି ଅଳ୍ପ ମିଶେଇବା। ଏ ମସଲା ଟିକେ କାଦୁଆ କାଦୁଆ ହବା ଦରକାର। ଖଟା ପାଣି ରେଡି, ଆମର ମସଲା ବି ରେଡି। ଏବେ ପୁରୀ ଛାଣିବା। ଏ ଦେଖନ୍ତୁ, 15-20 ମିନିଟ ପାଇଁ ଆମର do rest କରୁଥିଲା, ଆଉ ତାକୁ ଆରାମ କରିବାକୁ ଦବାନି। ତାକୁ ଆଉ ଟିକେ ଭଲ କି ଦଳି ଦିଅନ୍ତୁ। ଆଗେ ତାକୁ ଟିକେ ଏମିତି ବେଲିବା।
ଆପଣ ଡୋକୁ ଏମିତି ଟିକେ ବେଲି ଦେବେ, ତାପରେ ତାକୁ ଏମିତି ଲମ୍ବା ଆକାରରେ କାଟି ଦିଅନ୍ତୁ। ଏବେ ଆକୁ ଛୋଟ ଛୋଟ ଗୁଳା କରିବା। ଏମିତି ଆପଣ ଛୋଟିଆ ଛୋଟିଆ ସାଇଜ କରିବେ। ଏବଂ ଗୁଳାକୁ ଆପଣ ଏମିତି ଗୋଲ କରିଦିଅନ୍ତୁ। ଏ ଦେଖନ୍ତୁ, ସବୁ ଗୁଳା ରେଡି ହେଇଗଲା। ୟାକୁ ବି ଟିକେ ତେଲ ହାତ ହେଇକି ସବୁ ଗୁଳାରେ ମିଶେଇ ଦିଅନ୍ତୁ। ଏ ଦେଖନ୍ତୁ, ଗୋଟେ ସୂତା କପଡ଼ା, ତାକୁ ଟିକେ ଓଦା କରି ଚିପୁଡ଼ିକି ରଖିଛି। ତାକୁ ଏଠି ବିଛେଇ ଦବା। ଆ ଉପରେ ଆମେ ବେଲିକି ଆମର ଗୁପଚୁପର ପୁରୀ ରଖିବା। ଏ ଦେଖନ୍ତୁ, ବେଲି ଦବା। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଇଏ ଦେଖନ୍ତୁ, ଏଇ ସାଇଜର ଆପଣ ବେଲିବେ ଏବଂ ଏଇ ଭିଜା କପଡ଼ାରେ ଆମେ ଏମିତି ରଖିଦବା। ଆପଣ ଯଦି ଏକାଥରକେ ଗୋଟେ ବଡ ରୁଟି ଭଳିଆ ବେଲିକି ତାକୁ କାଟିବେ, ଯୋଉ କଟରେ କାଟିକି ରଖୁଛନ୍ତି, ତାହେଲେ ସାଇଡ ଗୁଡା ମୋଟା ରହିବ, ସେ କେବେ ବି ଭଲ ହବନି। ଆପଣ ପ୍ରତ୍ୟେକ ଗୁପଚୁପର ପୁରୀକୁ ଅଲଗା ହିଁ ବେଲିବେ। ପୁରୀ ସବୁ ମୋର ବେଲା ହେଇଗଲା। ସବୁ ତ ବେଲା ହେଇନି, ଆହୁରି ଅଛି, ପରେ ବେଲିବି। ଏବେ ଏତିକି ରେଡି। ଏପଟେ ଦେଖନ୍ତୁ, ଛାଣିବା ପାଇଁ ତେଲ ଗରମ କରୁଛି। ତେଲ ପୁରା ପୁରା ଗରମ ହେଇଯାଉ, ତାପରେ ଆମେ ପୁରୀକୁ ଛାଣିବା। ଆସନ୍ତୁ ଗୋଟେ ପୁରୀ ଟ୍ରାଏ କରିବା ହେଲା କି ନାହିଁ। ଛାଣିଲେ ଆପଣ ଏପଟେ ଆମେ ଓଦା କପଡ଼ାରେ ରଖିଥିଲେ ଗୁପଚୁପକୁ, ତ ଏଇ ତଳ ପଟ ସବୁବେଳେ ତେଲରେ ଦେବେ ଆଉ ଶୁଖିଲା ପଟଟା ଉପରେ। ଏବେ ଦେଖିବା ଛାଣିକି। ତେଲ ଠିକ ସେ ଗରମ ହେଇନି, ଏ ପାପଡ଼ି ହେଇଗଲା। ୱାଓ, ଦେଖନ୍ତୁ, ପୁରା ଗୋଲ ଗାଲ ଗୋଲ ମଟୋଲ ହେଇକି ହେଇଯାଉଛି। ଏମିତି ଛାଣିବେ, ତା ଉପରେ ଟିକେ ଏମିତି ତେଲ ପକେଇବେ, ବଢିଆ ଭାବରେ ଫୁଲିବ। ଇଏ କ୍ରିପ୍ସି ହେଇଗଲାଣି, ଆକୁ କାଢିଦବା। ବୋଥ ସାଇଡରୁ ପୁରା ସୁନେହରା କଲର କରିବେ, ପୁରା କୁରକୁରା ଯେମିତି ହବ। ଆପଣ ଏକାଥରକେ ଯେତିକି ଛାଣି ପାରିବେ ସେଇ ଭାବରେ ପକେଇବେ। ସାଙ୍ଗେ ସାଙ୍ଗେ ତାପରେ ତେଲ ପକେଇବା ଜରୁରୀ, ନହେଲେ ଫୁଲିବନି, ନହେଲେ ପାପଡ଼ି ହେଇଯିବ ସବୁ।
କିଛିଟା ପାପଡ଼ି ହବା ବି ଜରୁରୀ। ପାପଡ଼ି ହେଲେ ଆମେ ତାକୁ ମସଲାରେ ମିଶେଇବା। ଆପଣ ଗୁପଚୁପ କଲେ ଏକାଥରେ ଯେ ପୁରା ସାର୍ଟିଫିକେଟ ପାଇବେ, ସେଟା ପ୍ରାୟ ଇମ୍ପସିବଲ। ଆପଣଙ୍କୁ ଅନେକ ଥର କରିବାକୁ ପଡ଼ିବ। ଟ୍ରାଏ କରନ୍ତୁ, ଆପଣଙ୍କ ହାତରେ ହୁଏତ ଏକାଥରକେ ପରଫେକ୍ଟ ହେଇଯିବ, କିନ୍ତୁ ମୋତେ ତ ଟାଇମ୍ ଲାଗିଛି। 5-7 ଥର କଲା ପରେ ହିଁ ଗୁପଚୁପକୁ ମୁଁ ଫୁଲେଇ ପାରିଛି। ଏ ଦେଖନ୍ତୁ, ପୁରା ରେଡି, ପୁରା କ୍ରଞ୍ଚି ହେଇଛି, ପୁରା କ୍ରଞ୍ଚି। କିଛିଟା ପାପଡ଼ି ବି ଅଛି ଆଉ କିଛି ପୁରୀ ଫୁଲିକି ବି ଅଛି। ଇଏ ଦେଖନ୍ତୁ କେମିତି ଆବାଜ ଆସିଲା, ପୁରା କୁରକୁରା। ଆଉ ଏ ଯୋଉ ପାପଡ଼ି ବି ଆମର ଦରକାର, କିଛିଟା ଆମେ ମସଲାରେ ମିଶେଇବା। ଏ ଯୋଉ ପାପଡ଼ି ସବୁ ଅଛି, ଏ ଯୋଉ ଟାଣ ଟାଣ ହେଇଛି, ଏ ଦେଖନ୍ତୁ, ଏଗୁଡାକ ଆମେ ମସଲାରେ ମିଶେଇବା। ଏଗୁଡ଼ା ସବୁ ଆମେ ମସଲାରେ ମିଶେଇଦେବା। ବାକି ରହିଥିଲା ପିଆଜ, ଆଉ ତ ସବୁ ଆମେ ମିଶେଇ ଦେଇଛନ୍ତି। ପିଆଜ ଆଗରୁ ମିଶେଇଲେ ବି ଟିକେ ସ୍ୱାଦ ଖରାପ ହବ, ତେଣୁ ଲାଷ୍ଟକୁ ରଖିଛି। ଧନିଆ ପତ୍ର ତ ଆଗରୁ ମିଶିଛି, ଆଉ ଅଳ୍ପ ଟିକେ ମିଶେଇ ଦଉଛି ଫ୍ରେଶ। ଅଳ୍ପ ଟିକେ ପୁଦିନା। ଏପଟେ ଦେଖନ୍ତୁ, ପାଣିରେ ବି ଆମେ କିଛି ଧନିଆ ପତ୍ର ମିଶେଇବା ଆଉ କିଛି ପୁଦିନା ପତ୍ର ବି। ଆମେ ମସଲାକୁ ଆଉ ଥରେ ମିଶେଇ ଦେବା। ପିଆଜ ମିଶେଇଲା ପରେ ଆଉ ପାପଡ଼ି ମିଶେଇଲା ପରେ ଖଟା ପାଣିରେ ଆଉ ଗୋଟିଏ ଜିନିଷ ବାକି ଅଛି, ସେ ହେଉଛି କିଛି ଖାରା ବୁନ୍ଦି। ଆମେ ଖାରା ବୁନ୍ଦି ଏଥିରେ ଆଡ୍ କରିବା। ଏବେ ପୁରା ରେଡି, ଖଟା ପାଣି ରେଡି, ମସଲା ବି ରେଡି। ଡେରି ନାହିଁ, ଆସନ୍ତୁ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ପ୍ଲେଟିଂ ଟ୍ରେ ବି ରେଡି। ଗ୍ଲାସରେ ଭରିଦେବା ସବୁ ଖଟା ପାଣି। ଏବେ ଗୁପଚୁପରେ ଭରିବା ମସଲା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ପୁରା କୁରକୁରା ହେଇଛି, ଭାଙ୍ଗି ଯାଉଛି। ଏଥିରେ ମସଲା ଭରି ଦିଅନ୍ତୁ। ଟିକେ କଟା ପିଆଜ ଏକ୍ସଟ୍ରା ଦେଇଦେବା, ଗାର୍ନିଶ କରିବା। ଟିକେ ଧନିଆ ପତ୍ର, ଗୋଟେ ଗୋଟେ ପିନଟ୍ ବି ଦେଇଦେବା ଉପରେ, ସୁନ୍ଦର ଦିଶିବ ଆମ ପ୍ଲେଟିଂ। ପୁଦିନା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପାଟିରୁ ଲାଳ ବୁହାଉଥିବା ରେସିପି ଗୁପଚୁପ। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି। ପାଣି ପିଉ ପିଉ ପତର ଠୋଲାରୁ ପାଣି ବହିଯାଏ ଟୁପ୍ ଟୁପ୍। ୱାଓ! ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି। ପାଣି ପିଉ ପିଉ ପତର ଠୋଲାରୁ ପାଣି ବହିଯାଏ ଟୁପ୍ ଟୁପ୍।
So beautiful, so elegant, just looking like a wow.
ଆପଣ ବି ଘରେ ବନାନ୍ତୁ ଗୋଲ ଗୋଲ ଗୁପଚୁପ ଆଉ ଏନ୍ଜୟ କରନ୍ତୁ। ଗୁପଚୁପ ବନେଇବା ବହୁତ ସହଜ, କିନ୍ତୁ ଟିକେ ଟ୍ରିକ୍ ଦରକାର। ପ୍ରଦୀପ୍ତ ଭାଇ, ଆଶା କରୁଛି ଆପଣଙ୍କର ଗୁପଚୁପ ପୁରୀ ଭଳି ନରମ ହେଇଯାଉଥିଲା ବା ରୁଟି ଭଳି ନରମ ହେଇଯାଉଥିଲା। ଏବେ ଆପଣ ଟ୍ରାଏ କରନ୍ତୁ। ଆଶା କରୁଛି ଆଗକୁ ଆପଣଙ୍କ ଗୁପଚୁପ ନିଶ୍ଚୟ କୁରକୁରା ହବ। ଦର୍ଶକ ବନ୍ଧୁ, ଆଶା କରୁଛି ଗୁପଚୁପର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।
So beautiful, so elegant, just looking like a wow. So beautiful,